ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଯେଉଁ ଚିଲିକାକୁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଦେଶୀ ବିଦେଶୀ ପକ୍ଷୀଙ୍କର ଆଗମନ ହୋଇଥାଏ। ଆଉ ଏହି ଦେଶୀ ବିଦେଶୀ ପକ୍ଷୀଙ୍କ ଜଳକ୍ରୀଡ଼ା ସାଙ୍ଗକୁ ପକ୍ଷୀମାନଙ୍କର କଳରବ ପର୍ଯ୍ୟଟକମାନଙ୍କୁ ମନମୁଗ୍ଧ କରିଥାଏ। ଏହି ବିଦେଶୀ ପକ୍ଷୀଙ୍କ ସୁରକ୍ଷା ପାଇଁ ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅଧୀନରେ ଥିବା ସମସ୍ତ ରେଞ୍ଜ ଅଧିକାରୀମାନେ ନିଜର ସହକର୍ମୀଙ୍କୁ ନେଇ ଯଥାସମ୍ଭବ ଚେଷ୍ଟା କରୁଥିଲେ ମଧ୍ୟ ବିଦେଶୀ ପକ୍ଷୀଙ୍କ ପୂର୍ଣ୍ଣ ସୁରକ୍ଷା ସମ୍ଭବ ହେଉନି। ତେଣୁ ଏହି ବିଦେଶୀ ପକ୍ଷୀଙ୍କ ସୁରକ୍ଷା ଓ ଚିଲିକାର ସୁରକ୍ଷା ପାଇଁ ଚିଲିକା ଆଞ୍ଚଳିକ ସେବା ପରିଷଦ ଏବେ ଅଣ୍ଟା ଭିଡ଼ିଛି। ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ବୁଦ୍ଧିଜୀବୀ, ସମାଜସେବୀ, ଶିକ୍ଷାବିତ୍ ଓ ଜନପ୍ରତିନିଧିମାନଙ୍କୁ ନେଇ ଗଢ଼ି ଉଠିଥିବା ଚିଲିକା ଆଞ୍ଚଳିକ ସେବା ପରିଷଦ ଏବେ ବିଭିନ୍ନ ଜନହିତକର କାର୍ଯ୍ୟ କରି ବେଶ୍ ସୁନାମ ଅର୍ଜନ କରିଛନ୍ତି। ଚିଲିକା ଓ ବିଦେଶୀ ପକ୍ଷୀଙ୍କ ସୁରକ୍ଷା ପାଇଁ ଚିଲିକା ଆଞ୍ଚଳିକ ସେବା ପରିଷଦ ପକ୍ଷରୁ ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳରେ ଜନସଚେତନତା ସୃଷ୍ଟି କରିବା ପାଇଁ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଚିଲିକା ଆଞ୍ଚଳିକ ସେବା ପରିଷଦର ଉପଦେଷ୍ଟା ଲକ୍ଷ୍ମୀଧର ବେହେରା, ଦେବଦତ୍ତ ମହାପାତ୍ର, ରବୀନ୍ଦ୍ର କୁମାର ବଳିୟାର ସିଂ, ସଭାପତି ଦୀପକ କୁମାର ନାଥ, ସମ୍ପାଦକ ସନ୍ତୋଷ କୁମାର ବଳିୟାର ସିଂ, ସହ ସମ୍ପାଦକ ଜିତେନ୍ଦ୍ର କୁମାର ମାନସିଂ, ଚିଲିକା ବନ୍ୟପ୍ରାଣୀ ଡିଭିଜନ ବାଲୁଗାଁର ଏସିଏଫ୍ ଶତାବ୍ଦୀ ମିଶ୍ର ପ୍ରମୁଖ ଉଦ୍ବୋଧନ ଦେଇଥିବା ବେଳେ ସୋରଣ ଓ ମାନସିଂହପୁର ପଞ୍ଚାୟତର ସରପଞ୍ଚଙ୍କ ସମେତ ଜନପ୍ରତିନିଧିମାନେ ସାମିଲ ହୋଇ ଏଭଳି କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିଲେ। ବରିଷ୍ଠ ସାମ୍ବାଦିକ ରଘୁନାଥ ସାହୁ ଓ ବରିଷ୍ଠ ସଂଗଠକ ବିଜୟ କୁମାର ରାଉତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏଠି ଆମେ ଆକ୍ଚୁଆଲି କାଳୁପଡ଼ା ଘାଟରେ ଆଜିର ଯିଏ ଅଛନ୍ତି NGO, ଯିଏ ଅଛନ୍ତି, ଯିଏ ଏଇଟା କରୁଛନ୍ତି ଅର୍ଗାନାଇଜ୍, ସେମାନେ ଗୋଟେ ରାଲି କରୁଛନ୍ତି, ଯେଉଁଟାକି ପକ୍ଷୀଙ୍କୁ ନ ମାରିବା ପାଇଁ ସଚେତନତା ଲୋକଙ୍କ ପାଖରେ। ତ ଏଇଟା ଗୋଟେ ବହୁତ ମହତ୍ କାର୍ଯ୍ୟ ସେ ଆରମ୍ଭ କରିଛନ୍ତି ଆଉ ମୁଁ ସେଥିପାଇଁ ତାଙ୍କୁ ସାଧୁବାଦ ଜଣାଉଛି। ଏବଂ ଆଜି ଆମେ ଏଠି, ଆଜି ଏଇଟା ଆମର ମୋ ପାଇଁ ଗୋଟେ ମ୍ୟାଟର୍ ଅଫ୍ ରେସ୍ପେକ୍ଟ କି ଆଜି ଆମକୁ ଏଠିକୁ ଆସିକି ସାମିଲ ହେବା ପାଇଁ ସୁଯୋଗ ମିଳିଲା। ଆଉ ସେଥିପାଇଁ ମୁଁ ଆଜି ଯେଉଁମାନେ ଅର୍ଗାନାଇଜର, ସେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଯିଏ ପ୍ରେସିଡେଣ୍ଟ ଅଛନ୍ତି ଆଉ ଯିଏ ମାନସିଂ ବାବୁ ଅଛନ୍ତି, ସେମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି କି ମୋତେ ଆଜି ଏଠି ଆମନ୍ତ୍ରିତ କରିକି ମୋତେ ଡାକିବା ପାଇଁ।
ଆଜ୍ଞା, ପ୍ରଶାସନିକ ଅଧିକାରୀମାନେ ଯେତେବେଳେ
ସମାଜସେବୀ ଏବଂ ଯେଉଁମାନେ ପକ୍ଷୀ ସୁରକ୍ଷା, ମାନେ ଆମର ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ସମାଜସେବୀ, ଆମେ ମିଳିମିଶି, ଏମାନେ ହେଉଛନ୍ତି ସୋସାଇଟିର ସବୁଠୁ ଇମ୍ପୋର୍ଟାଣ୍ଟ ଲୋକ। ଏମାନଙ୍କ ସହିତ ଆମେ ମିଶିକି ସୁରକ୍ଷା କରିବା ପାଇଁ ଆମେ ଚାହୁଁଛୁ ସେମିତି କିଛି କରିବା ପାଇଁ, ତାକି ପକ୍ଷୀମାନେ ସୁରକ୍ଷିତ ରହିବେ।
ଆପଣ କାହିଁ କରୁଛନ୍ତି? ବୁମ୍ ଲାଗିଛି ଆମର।
ଚିଲିକାକୁ ପ୍ରତିବର୍ଷ ଶରତର ଆଗମନରେ ବିଦେଶାଗତ ପକ୍ଷୀମାନେ ଆସନ୍ତି। କାକେଳି ସେମାନଙ୍କର କୂଜନରେ ଚିଲିକା ବିମୋହିତ ହୋଇଯାଏ, ଆତ୍ମହରା ହୋଇପଡ଼େ, ସୌନ୍ଦର୍ଯ୍ୟ ବିମଣ୍ଡିତା ହୁଏ। ମୁଁ ସେଇ ଚିଲିକା ତୀରରେ ବାସ କରେ। ବହୁ ଦିନରୁ, ପିଲାଦିନରୁ ଦେଖୁଛି, ସେ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛି। ତେଣୁ ଚିଲିକା ମା ନିକଟରେ ବାରମ୍ବାର ମୁଣ୍ଡ ନୁଆଇଁ ପ୍ରଣାମ ଜଣାଉଛି। ଯେଉଁ ସନ୍ତାନମାନେ ତାକୁ ଆସୁଛନ୍ତି, ସେମାନେ ତାର ଅତିଥି, କୂଳ ସନ୍ତାନ ଭାବରେ ତାକୁ ଗ୍ରହଣ କରିନିଏ। ସେମାନଙ୍କ ଜୀବନ ପାଇଁ ଆଜି ବିପଦ ସୃଷ୍ଟି ହେଇଛି। ତେଣୁ ସେମାନେ ଆଉ ବେଳେବେଳେ ଫେରୁନାହାନ୍ତି। ତେଣୁ ସେମାନେ କିପରି ସୁନ୍ଦର ଭାବରେ ଫେରିଯିବେ, ତାଙ୍କର ପ୍ରତ୍ୟାଗମନ ହେବ ଆଉ ଯିବେ ଦୟା, ବସୁଧୈବ କୁଟୁମ୍ବକମ୍, ବଞ୍ଚିବା ଏବଂ ଅନ୍ୟକୁ ବଞ୍ଚିବାକୁ ଦେବା, ଅହିଂସା ପରମଧର୍ମ ଯଦି ଏ ମାଟିରେ ଅଛି, ଭାଗବତ ଗୀତା ଉପନିଷଦର ମୁଖନିଃସୃତ ବାଣୀ ଯଦି ଅଛି, ତେବେ ସେଇ ଭାବରେ ସମସ୍ତେ ଓତପ୍ରୋତ ଭାବରେ ଜଡ଼ିତ ହୁଅନ୍ତୁ, ଏ ପକ୍ଷୀମାନଙ୍କୁ ସୁରକ୍ଷା ଦିଅନ୍ତୁ ଅତିଥି ଭାବରେ। ଯେପରି ଆମେମାନେ ଅତିଥିମାନଙ୍କୁ ଆସିଲେ ସ୍ୱାଗତ କରୁ, ସମ୍ବର୍ଦ୍ଧନା ଜ୍ଞାପନ କରୁ, ତାଙ୍କୁ କେହି ମାରୁନା, ହିଂସା ଆଚରଣ କରୁନା, ଠିକ୍ ସେଇଭଳି କାହିଁକି ଆମେ ସେଇ ଅତିଥି ପକ୍ଷୀକୁ ଆଚରଣ କରିବା? ଇଏ ହେଉଛି ଗୋଟେ ପ୍ରଶ୍ନ। ତେଣୁ ଏ ପ୍ରଶ୍ନର ଉତ୍ତର ସମସ୍ତଙ୍କ ହୃଦୟରେ ଯେତେବେଳେ ଜାଗରିତ ହେବ, ଜାଗରଣ ଭାବ ଆସିବ, ସଚେତନ ସମସ୍ତେ ହେଇଯିବେ, ଏ ପକ୍ଷୀ ଆଉ ଶିକାର ହେବେ ନାହିଁ, ପକ୍ଷୀ ନିଜ ସ୍ଥାନକୁ ଫେରିପାରିବ, ସ୍ୱସ୍ଥାନକୁ ଫେରିପାରିବ। ଆଜି ସେଇ ବାର୍ତ୍ତା ଦେବା ପାଇଁ ଚିଲିକା ଆଞ୍ଚଳିକ ସେବା ପରିଷଦ ତାର ତୃତୀୟ କାର୍ଯ୍ୟକ୍ରମ ଭାବରେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛି।
ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।